ଟିକେ ହାତ ଫୁର୍ତ୍ତି କର। ତମେ ତ ଯେତେ କରୁଛ ସିଆଡ଼େ ସବୁ ବୋହି ନେଉଛନ୍ତି। ଆହୁରି ହାତ ଫୁର୍ତ୍ତି କର। ଚାରିଟା ହାତ ହେଇଥିଲେ ଭଲ ହେଇଥାନ୍ତା, ଯୋଡ଼େ ହାତ ନେଇକିରି। ଆରେ, ସମସ୍ତେ କ'ଣ ଗୋଟେ ଗୋଟେ ପ୍ରକାର କମ୍ପ୍ଲେନ୍ କରୁଛନ୍ତି ରୁଟି ଏଟା କେତେ ଦୂର ଠିକ୍? ରୁଟି ଯୋଉ କମ୍ପ୍ଲେନ୍ ଠିକ୍ ନା ଭୁଲ ଏଇଟା? ଏଁ? ଆମେ ତ ସମସ୍ତେ ରଖିପାରିବା ନା। ବର୍ତ୍ତମାନ ଜଣେ ଜଣେ କହୁଛନ୍ତି ରୁଟି ଟିକେ ଖରାପ ଅଛି। ଯଦି ରୁଟିଟାକୁ ତମେ ଚକଟିକିରି କି ସବୁ ଘୋଡ଼େଇକି ରଖିଦେଇଥାନ୍ତ ବା ଲୋକ ଖାଇଲା ଗରମ ଗରମ କରିକି ଦେଇଥାନ୍ତ, ଲୋକଙ୍କର କମ୍ପ୍ଲେନ୍ ଥାନ୍ତା କି? ଏଁ? ତାପରେ ସମସ୍ତେ ଖାଇଲେ, ଆମେ କ'ଣ କାହା ମୁହଁରେ ବାଡ଼ ବତା? ଯାହାକୁ ଭଲ ନ ଲାଗେ ସେ କହିଲା। ତାପରେ ଆଉ ଗୋଟେ କଥା, ଯିଏ ଯୋଉଟା ଖରାପ କରି ତମେ ବୁଲି ଟିକେ ଡଷ୍ଟବିନ୍ ଦେଖିଦିଅ। ଡଷ୍ଟବିନ୍ରେ ଖରାପଟା ଫୋପାଡ଼ି ଦେବେ, ଭଲ ଜିନିଷ ଖାଇଥିବେ, ସେଥିରୁ ଜଣା ପଡ଼ିଯିବ ପ୍ରକୃତରେ କୋଉଟା ଭଲ, କୋଉଟା ଖରାପ। କାରଣ ଆମେ କାହା ମୁହଁରେ ବାଡ଼ ବତା ଦେଇପାରିବାନି। ଡଷ୍ଟବିନ୍ ଦେଖିଲେ ଜାଣିଦେବା କୋଉଟା ଭଲ, କୋଉଟା ଖରାପ, ନା କ'ଣ? ତଥାପି ଆଜି ବୁଲିକି ଦେଖୁଛି କି କ'ଣ ହେଇଛି। ଠିକ୍ ଅଛି। ଜଣ ଜଣକୁ ସମସ୍ତଙ୍କୁ ପଚାରିଲି, ଗୁଡ଼ାଏ ଲୋକଙ୍କୁ ପଚାରିଲି, ସମସ୍ତେ କହିଲେ ନାଇଁ, ଭଲ ହେଇଛି। ଏ ଯୋଉ ଜଣ ଜଣେ ରାତିରେ ଭାତ ଖାଆନ୍ତିନି କି, ଏଇଠି ରୁଟି ଖାଇବା ଶିଖୁଛନ୍ତି, ତେଣୁକରି କହୁଛନ୍ତି ଖରାପ। ବୁଝିଲେ କି? ଯେଉଁମାନେ ଏଇଠି ରୁଟି ଖାଇବା ଶିଖୁଛନ୍ତି, ସେଇମାନେ ଖରାପ କହୁଛନ୍ତି, ନହେଲେ ଜିନିଷ କିଛି ଖରାପ ହେଇନାହିଁ।